ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଅଫିସରେ କାମର ପ୍ରେସର ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା, ତା ସହିତ ଧୂମପାନ ଓ ଆଲକୋହଲ ପ୍ରତି ଆସକ୍ତି, ସେଥିପାଇଁ ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି ଯୁବପିଢ଼ି। ତେବେ ହାର୍ଟ ଫେଲୁଅର ଓ ହାର୍ଟ ଆଟାକ୍ ମଧ୍ୟରେ ଫରକ କ'ଣ? ହାର୍ଟ ଫେଲୁଅରର କାରଣ କ'ଣ? ହାର୍ଟ ଫେଲୁଅର ଠାରୁ ଦୂରେଇ ରହିବା ପାଇଁ କେଉଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ? ଆସନ୍ତୁ ଜାଣିବା ଆଜିର ଡକ୍ଟର ଡକ୍ଟରରେ। ତେବେ ହାର୍ଟ ଫେଲୁଅର ଲକ୍ଷଣ, ଉପଚାର ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଜେନା, ପ୍ରଥମେ ତ ଆଲୋଚନା ଜାଣିବାକୁ ଚାହିଁବୁ ଯେ ହାର୍ଟ ଫେଲୁଅର, ହୃଦଘାତ ବା ହାର୍ଟ ଆଟାକ୍, ଏହା ମଧ୍ୟରେ ପ୍ରଭେଦ କ'ଣ?
ହାର୍ଟ ଫେଲିୟର ହେଲା ଗୋଟେ କମ୍ପ୍ଲେକ୍ସ କ୍ଲିନିକାଲ ସିଣ୍ଡ୍ରୋମ୍, ଯାହାକୁ କୁହନ୍ତି ଗୋଟେ ରୋଗର ସମାହାର। Heart disease is a single entity. Heart attack ହେଲେ, ଯେଉଁଟା କୁହନ୍ତି ହୃଦଘାତ ହେଲେ ହାର୍ଟ ଫେଲିୟର ହେବ। କିନ୍ତୁ ଆଉ ହାର୍ଟ ଫେଲିୟର, ହୃଦଘାତ ଛାଡ଼ି ଅନ୍ୟ କୌଣସି ରୋଗ ଉପରେ ମଧ୍ୟ ହାର୍ଟ ଫେଲିୟର ହେଇପାରିବ। ସାଧାରଣତଃ ଯେଉଁ ମଧୁମେହ ରୋଗ, ଡାଇବେଟିସ୍, ହାଇପର ଟେନସନ୍, ଡିସ୍ଲିପିଡ଼ିମିଆ, ଯେଉଁଟା କୁହନ୍ତି ଚର୍ବି, ଅଧିକ ଦେହରେ ଚର୍ବି ଜମିଗଲେ ତ ଡିସ୍ଲିପିଡ଼ିମିଆ କୁହନ୍ତି, କିମ୍ବା ସ୍ମୋକିଂ, ଆଲକୋହଲ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କିମ୍ବା ଏନି କଞ୍ଜେନାଇଟାଲ ହାର୍ଟ ଡିଜିଜ୍, ଯେଉଁଟାକି ଜନ୍ମଗତ ରୋଗ, ଯେଉଁଟାକି ASD କୁହନ୍ତି, atrial septal defect, ventricular septal defect, PDA, କିମ୍ବା ଅନ୍ୟ କୌଣସି ହାର୍ଟ ଯେଉଁଟାକି ମାୟୋକାର୍ଡ଼ିଆଲ ଡିଜିଜ୍, ଯେଉଁଟାକି କୁହନ୍ତି dilated cardiomyopathy, hypertrophic obstructive cardiomyopathy, ଅନ୍ୟ ଯେଉଁ ସବୁ ଅଛି, ଆଉ ପୋଷ୍ଟପାର୍ଟମ୍ ବା ପେରିପାର୍ଟମ୍ କାର୍ଡ଼ିଓମାୟୋପାଥି, ଏସବୁ ରୋଗରେ ଆମର ହାର୍ଟ ଫେଲିୟର ହେଇପାରିବ। କିନ୍ତୁ ବଟ୍ ଏମାନଙ୍କ ମଧ୍ୟରୁ 60% causes of heart failure, ଯେଉଁଟାକି 60% ହାର୍ଟ ଫେଲିୟର କାରଣ ହେଲା ହାର୍ଟ ଆଟାକ୍, ହୃଦଘାତ। ତେଣୁ ଏଇ ହୃଦଘାତ
ଅର୍ଥାତ୍ ହୃଦଘାତ ହେଲେ ହାର୍ଟ ଫେଲୁଅର ହେଇପାରିବ, କିନ୍ତୁ ହାର୍ଟ ଫେଲୁଅରରେ ହୃଦଘାତ ହବ ବୋଲି ସେମିତି କିଛି ନାହିଁ।
ହାର୍ଟ ଫେଲିୟରରେ ହୃଦଘାତ ହେଲା ଗୋଟେ ପ୍ରଥମ କାରଣ, କିନ୍ତୁ ହାର୍ଟ ଫେଲିୟର ଅନ୍ୟ କାରଣ ମଧ୍ୟ ରହିଛି। ତେଣୁ ଅନ୍ୟ କାରଣ ଯେଉଁଟା କହିଲି ମୁଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଜନିତ ରୋଗ, କଞ୍ଜେନିଟାଲ ହାର୍ଟ ଡିଜିଜ୍ କିମ୍ବା ମାୟୋକାର୍ଡ଼ିଆଲ ଡିଜିଜ୍, ଲାଇକ୍ ଯେଉଁଗୁଡ଼ାକୁ ହାର୍ଟ ବହୁତ ଡାଇଲେଟ୍ କରିଯାଇଥାଏ, ବହୁତ ବଡ଼ ହେଇଯାଇଥାଏ, ଯାହାକୁ କୁହନ୍ତି dilated cardiomyopathy, hypertrophy obstructive cardiomyopathy। ତା ସହିତ ଆଲକୋହଲିକ୍ କାର୍ଡ଼ିଓମାୟୋପାଥି, ଯେଉଁମାନେ ପ୍ରଚୁର ମଦ୍ୟପାନ କରନ୍ତି, ସ୍ମୋକିଂ କରନ୍ତି, ସେମାନଙ୍କ ମଧ୍ୟ ଫ୍ୟୁଚରରେ ହାର୍ଟ ଫେଲିୟର ହେବାର ଚାନ୍ସ ବହୁତ ଅଧିକ।
ଓକେ, ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ହାର୍ଟ ଫେଲୁଅର ଲକ୍ଷଣ କ'ଣ, ସିମ୍ପଟମ୍ ସବୁ କ'ଣ?
ହାର୍ଟ ଫେଲିୟରର ସିମ୍ପଟମ୍ସ ତ ଆମର ଗାଇଡ଼ଲାଇନ୍ସ ଅନୁସାରେ ତାର ମେଜର ସିମ୍ପଟମ୍ସ ବି ରହିଛି, ଯେଉଁଟାକି ପ୍ରାଧାନ୍ୟ, ଆଉ ମାଇନର ସିମ୍ପଟମ୍ସ ବି ରହିଛି। ମେଜର ସିମ୍ପଟମ୍ସ ଭିତରେ ଯେଉଁଟାକୁ କୁହନ୍ତୁ ଡିସ୍ନିଆ। ଡିସ୍ନିଆ ମାନେ ଶ୍ୱାସ ପ୍ରଶ୍ୱାସର ଅଧିକ ବେଗରେ ଚାଲିବା, ଅଧିକ ମାତ୍ରାରେ ଚାଲିବା, ଅଳ୍ପ କାମ କଲେ ଧଇଁ ସଇଁ ଫିଲ୍ କରିବା, ଗୋଡ଼ ହାତ ଫୁଲିବା, ପ୍ରିଫରେବଲି ଲୋୟର ଲିମ୍ସ ଇଡ଼ିମା କୁହନ୍ତି, ଯେଉଁଟାକି ପାଦ ଫୁଲିବା, ଶ୍ୱାସର ବେଗ ବଢ଼ିବା, କୌଣସି କାମ କରିପାରିବା ନାହିଁ, ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟଲି କହିପାରିବେ ନାହିଁ, ପାଦ ପେଟରେ ପାଣି ଜମିବା, ଲଙ୍ଗସରେ ପାଣି ଜମିବା କିମ୍ବା ଲଙ୍ଗସ ଇନଫେକ୍ସନ୍ ହେବା, ଏସବୁ। ଆଉ ଆମର ନେକ୍ ଭେନ୍ ଡିଷ୍ଟେନସନ୍, ଏ ଯେଉଁଠି ଆମର ଯେଉଁ ନେକ୍ ଲାଇନ୍ ଅଛି, ନେକ୍ ଲାଇନ୍ରେ ଭେନ୍ସ ବହୁତ ଜୋରରେ ଉପର ବିଟ୍ କରିବା, ଏସବୁ ହେଲା ଆମର ହାର୍ଟ ଫେଲିୟର ଲକ୍ଷଣ। ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ, ପ୍ରିଫରେବଲି କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବା ନିହାତି ଦରକାର।
କିନ୍ତୁ ଡକ୍ଟର ଜେନା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେଉଁ ଲକ୍ଷଣ ସବୁ କହିଲେ, ଅତ୍ୟଧିକ କଫ ବା ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ହେବା, ଛାତି ଯନ୍ତ୍ରଣା ହେବା, ଏ ତ ଶ୍ୱାସ ରୋଗର ମଧ୍ୟ ଲକ୍ଷଣ ହୋଇଥାଇପାରେ, ହୃଦରୋଗର ମଧ୍ୟ ଲକ୍ଷଣ ହୋଇଥାଇପାରେ। ତ ଗୋଟେ ଲୋକ କେତେ ଦିନ ଯଦି ଏଭଳି ଲକ୍ଷଣ ତା ଦେହରେ ଦେଖାଯାଉଛି, ସେ ଆଶଙ୍କା କରିବ ଯେ ନାଇଁ, ମୁଁ ବୋଧହୁଏ ହାର୍ଟ ଫେଲୁଅର ଆଡ଼କୁ ଯାଉଛି?
ଦେଖନ୍ତୁ, ଗୋଟେ ଲୋକ ଆସିକି କମ୍ପ୍ଲେନ୍ କଲା, "ସାର୍, ମୁଁ ବହୁତ ଦୁର୍ବଳ ଅନୁଭବ କରୁଛି, ଅଳ୍ପ କାମ କଲେ ମୁଁ ଥକି ଯାଉଛି, କୌଣସି କାମ ଠିକ୍ ଭାବରେ କରିପାରୁନାହିଁ, ମୋତେ ନିଦ କମ୍ ହେଉଛି, ମୋତେ ଭୋକ କମ୍ ହେଉଛି, ମୋ ପାଦ ଫୁଲି ଯାଉଛି, ଆଉ ମୁଁ କିଛି କାମ କରିପାରୁନି, କିଛି କାମରେ କନସେନ୍ଟ୍ରେଟ୍ କରିପାରୁନି, ପାହୁଣ୍ଡେ ମୁଁ ଚାଲିପାରୁନି।" ଏସବୁ ହେଲା ମୋତେ ଚାଲିବା, ଦୁର୍ବଳ ଫିଲ୍ ଅନୁଭବ କରିବା କିମ୍ବା ଛାତି ଧଡ଼ ଧଡ଼ କରିବା, ଛାତି ବଥା କରିବା, ଦେହରୁ ଝାଳ ବାହାରିବା, ଏସବୁ ସିମ୍ପଟମ୍ସ ହାର୍ଟ ଫେଲିୟର ଲକ୍ଷଣ। କିନ୍ତୁ ଯଦି ଲଙ୍ଗସ ଇନଫେକ୍ସନ୍ ଥିବ, ଯେଉଁଟାକି କୁହନ୍ତି ଫୁସଫୁସ ଜନିତ ସମସ୍ୟା ଥିବ, ତେବେ ଲୋକ କମ୍ପ୍ଲେନ୍ କରିବେ ଧଇଁ ସଇଁ ଲାଗିବା, ଜ୍ୱର ହେବା, କଫ ବାହାରିବା, ଏଗୁଡ଼ା ସବୁ ଗୋଟେ ପାର୍ଟ ଅଫ୍ ସିମ୍ପଟମ୍ସ। ତେଣୁ ତୁରନ୍ତ ଏସବୁ ବିଷୟରେ ଜାଣିବା ଦରକାର। କିନ୍ତୁ ତା ସହିତ ଅଧିକ ଅଧିକ ମାତ୍ରାରେ ପାଦ ଫୁଲିବା, ଲଙ୍ଗସ୍ ଡିଜିଜ୍ରେ ପ୍ରାୟ ଲୋୟର ଲିମ୍ବ ସ୍ୱେଲିଂ ହୁଏ ନାହିଁ, ପାଦ ଫୁଲେ ନାହିଁ। କିନ୍ତୁ ହାର୍ଟ ଡିଜିଜ୍ରେ, କିଡ଼ନୀ ବେମାରୀରେ, ଏସବୁରେ, ଲିଭର ଡିଜିଜ୍ରେ ପାଦ ଫୁଲିବା ନିହାତି ଜରୁରୀ ଅଟେ। ଆଉ ଏସବୁ
ହଁ, ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ଆଜିକାଲି ଭାରତରେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ସଂଖ୍ୟା ବଢୁଛି। ଯଦି ଆପଣ ପରସେଣ୍ଟେଜ ବା ଅନୁପାତ ଦେଖିବେ, ତ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ କାହିଁକି ହେଉଛି?
ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ଡେଫିନେଟଲି ଇଣ୍ଡିଆରେ ଗୋଟେ ମୁଖ୍ୟ କାରଣ। ଅନ୍ୟ କଣ୍ଟ୍ରିରେ ଯେଉଁଠି ମେଲ୍ ପର୍ସନ୍ସ ଯେଉଁମାନେ 65 ଇୟର୍ସରେ ହାର୍ଟ ଫେଲିୟର ହେଉଛି ତେବେ କିମ୍ବା ଆଉ ଫିମେଲ୍ ମାନଙ୍କର 55 ଇୟର୍ସରେ ହାର୍ଟ ଫେଲିୟର ହେଉଛି, ଇଣ୍ଡିଆରେ ତା ପ୍ରାୟ 10 ବର୍ଷ ଆଗରୁ ହାର୍ଟ ଫେଲିୟର କିମ୍ବା ହାର୍ଟ ଆଟାକ୍ ହେଉଛି। ଏହାର ପ୍ରଥମତଃ କାରଣ କହିବି ଆର୍ଲି ଅନସେଟ୍ ଅଫ୍ ଡାଇବେଟିସ୍, ଯେଉଁଟାକି ମଧୁମେହ ରୋଗ early onset, that may be a genetic predisposition. Second କଥା କହିବି ଏୟାର ପଲ୍ୟୁସନ୍। ତୃତୀୟରେ ହେଲା ଆମର ଫ୍ୟାମିଲିଆଲ ହାଇପର ଲିପିଡ଼ିମିଆ, ଯେଉଁଟାକି ଆମର ଦେହରେ ଚର୍ବି ଜମିବା ଏକ ହେରେଡ଼ିଟାରୀ ରୋଗ, ଯେଉଁଟାକି ଆମେ ଆର୍ଲି ଡିଟେକ୍ଟ କରିପାରୁନାହୁଁ। ଏସବୁ ଜିନିଷ ଆମେ ଡିଟେକ୍ଟ କଲେ ଡିଟେକ୍ଟ ହେଇଯାଉଛି, ଯାହାଫଳରେ କି ଆଉ smoking, alcohol, sedentary lifestyle, preferably IT ସେକ୍ଟରରେ କିମ୍ବା ବିଜନେସ୍ ଟେରିଟୋରୀ ସେକ୍ଟରରେ ଯେଉଁମାନେ ସେଡେଣ୍ଟାରୀ କମ୍ପ୍ୟୁଟର ଆଗରେ 4-5 ଘଣ୍ଟା କଣ୍ଟିନ୍ୟୁଆସଲି ବସି ରହୁଛନ୍ତି, ସେମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ କିମ୍ବା ହାର୍ଟ ଫେଲିୟର ହେବାର ଚାନ୍ସ ବହୁତ ଅଧିକ।
କିନ୍ତୁ ଡକ୍ଟର ଜେନା, ଏହା ବି ତ କୁହାଯିବ ଯେ ବିଦେଶରେ ମଧ୍ୟ ସେଠାକାର ଯୁବପିଢ଼ି ମଧ୍ୟ ଅଧିକ ସିଗାରେଟ ଟାଣନ୍ତି, ଡ୍ରିଙ୍କସ୍ କରନ୍ତି, ସେମାନେ ମଧ୍ୟ କମ୍ପ୍ୟୁଟର ସାମ୍ନାରେ ବସି ରହି ଏଭଳି କାର୍ଯ୍ୟ ମଧ୍ୟ କରନ୍ତି। ତ ତାଙ୍କ ତୁଳନାରେ ଆମ ଯୁବପିଢ଼ିଙ୍କ ଠାରେ କ'ଣ ପାଇଁ ଅଧିକା ଦେଖାଯାଉଛି? କ'ଣ ପାଇଁ ପରସେଣ୍ଟେଜ ଅଧିକା?
ଦେଖନ୍ତୁ, ଆମର ହେଲା ଏଇଟା ହେଲା ଟ୍ରପିକାଲ କଣ୍ଟ୍ରି। ଆଉ ୟୁରୋପିଆନ୍ କଣ୍ଟ୍ରି କିମ୍ବା ଅନ୍ୟ କଣ୍ଟ୍ରି ଯେଉଁମାନଙ୍କୁ କହିବି, ସେମାନେ ହେଲେ ଟେମ୍ପରେଟ୍ କ୍ଲାଇମେଟ୍। ଆଉ ଡେଫିନାଇଟଲି ହାର୍ଟ ଫେଲିୟର, ହାର୍ଟ ଆଟାକ୍ର ବି ରେସ୍, ରିଲିଜିଅନ୍ର ବି, ଏଜ୍, ଜେଣ୍ଡରର ବି ପ୍ରକାରଭେଦ ରହିଛି। ପ୍ରିଫରେବଲି ବ୍ଲାକ୍ସ ମାନେ ବେଶୀ ହାର୍ଟ ଆଟାକ୍ ବା ହାର୍ଟ ଫେଲିୟର ଆକ୍ରାନ୍ତ ହୁଅନ୍ତି। ଫରେନ୍ କଣ୍ଟ୍ରିରେ ଟେମ୍ପରେଟ୍ କ୍ଲାଇମେଟ୍ ପାଇଁ ତାଙ୍କୁ ଆଲକୋହଲ ୟୁଜ୍ କରିବାର କଲେ ତାଙ୍କର ସେଇ ମାତ୍ରାରେ ତାଙ୍କର ଯେତିକି ଅସୁବିଧା ହେବା କଥା ହୁଏ ନାହିଁ। ବଟ୍ ଇଣ୍ଡିଆନ୍ସ ମାନେ ଆଲକୋହଲ ୟୁଜ୍ କଲେ, ଆଲକୋହଲ ଡାଇଜେସନ୍ କରିବା ପାଇଁ ଯେଉଁ ଏନ୍ଜାଇମ୍ ଦରକାର, ସେ ଏନ୍ଜାଇମ୍ର ମାତ୍ରା ଇଣ୍ଡିଆନ୍ ମାନଙ୍କର ବଡି ଭିତରେ ବହୁତ କମ୍ ଥାଏ। ଏକ। ଦୁଇରେ ସ୍ମୋକିଂ। ଆମେ ଆମର ଲିମିଟ୍ ଜାଣିବା ଦରକାର ଆଲକୋହଲ କିମ୍ବା definitely moderate consumption of alcohol is good for health. କିନ୍ତୁ ମୁଁ କହିବି, if we know the limits, ଆମେ ଯଦି ଆମର ମାତ୍ରା ଜାଣିପାରିବା କେତେ ଆଲକୋହଲ ନେଲେ ଆମର ହାର୍ଟ ପ୍ରୋବ୍ଲେମ୍ ହେବ ନାହିଁ, ତେବେ ସେତିକିରେ ସନ୍ତୁଷ୍ଟ ରହିଲେ ଆମେ ଆମର ହାର୍ଟ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା। କିନ୍ତୁ ସ୍ମୋକିଂ ଆମେ ବନ୍ଦ କରିବା, ଆଲକୋହଲର ମାତ୍ରା ଜାଣିପାରିବା, ଏସବୁ ହେଲେ ଡେଫିନେଟଲି ଆମେ କମ୍ କରିପାରିବା। କିନ୍ତୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏୟାର ପଲ୍ୟୁସନ୍ ଆଉ ଆମର early onset of diabetes, hypertension, ଆଉ ଫରେନ୍ କଣ୍ଟ୍ରିରେ ଯଦି ଅର୍ଲି ଡାଇଗ୍ନୋସିସ୍ ସବୁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ତାର ତୁରନ୍ତ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଇଣ୍ଡିଆନ୍ ସିନାରିଓରେ ଯୁବାବସ୍ଥାରେ ଲୋକଙ୍କୁ ତୋର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ତୋର ଉଚ୍ଚ ରକ୍ତଚାପ ରୋଗ ଅଛି, ମଧୁମେହ ରୋଗ ଅଛି, ତୁମେ ଯାଅ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅ, ଏଇଟାରେ ବିଳମ୍ବ ହେଉଛି। ଆଉ ବିଳମ୍ବ ହେଲେ ଡାଇବେଟିସ୍ ଗୋଟେ ଏମିତି ରୋଗ, ତାର ହନିମୁନ୍ ପିରିୟଡ଼ ଅଛି। ଇମିଡ଼ିଏଟଲି ମଧୁମେହ ରୋଗ ହେଲେ ଆପଣ ତାର ସିମ୍ପଟମ୍ସ ଜାଣିପାରିବେ ନାହିଁ। ଏଇଟା 5 ବର୍ଷ ଲାଗିବ ତା ସିମ୍ପଟମ୍ସ ଜାଣିବା ପାଇଁ।
ଡକ୍ଟର ଜେନା, ଡାଇବେଟିସ୍ ଆଉ ହାର୍ଟ ଫେଲୁଅର ମଧ୍ୟରେ କ'ଣ ସମ୍ପର୍କ?
ଡାଇବେଟିସ୍ ଆଉ ମୁଁ କହିବି ଯେଉଁ HIV ବେମାରୀ ଆଉ ଡାଇବେଟିସ୍ ଅଲମୋଷ୍ଟ ସେମ୍। ଡାଇବେଟିସ୍ରେ ଲୋକଙ୍କୁ ମୁଁ, ଏଇଟା ମୋର ପର୍ସନାଲ ଓପିନିଅନ୍, ଡାଇବେଟିସ୍ରେ ଲୋକଙ୍କୁ ଛୁଅନ୍ତି, ଏଡ୍ସରେ ଲୋକଙ୍କୁ ଛୁଇଁବା ପାଇଁ ଡରନ୍ତି କିମ୍ବା, but complication of diabetes is almost same as HIV. Head to toe every complication done by diabetes. So diabetes ହେଲେ ଯଦି ଆମେ ଡାଇବେଟିସ୍ର ପ୍ରପର ଟ୍ରିଟମେଣ୍ଟ ନ କରିବା, ତେବେ ଡାଇବେଟିସ୍ର ଯେଉଁ ସେଲୁଲାର ଲେଭେଲରେ ଯେଉଁ ଅସୁବିଧା ହୁଏ, like lipid peroxidation, endothelial dysfunction, ସେ ଯେଉଁ ପ୍ରୋବ୍ଲେମ୍ ହେଇ ହାର୍ଟ ଡାଇଲେଟ୍ ହେଇଯାଏ, ହାର୍ଟ ବଡ଼ ହେଇଯିବ, ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯିବ, ହାର୍ଟ ଆଟାକ୍ ହେବ, ହାର୍ଟର ରକ୍ତ ବହଳିଆ ହେଇଯିବ, ଯେଉଁଟା କୁହନ୍ତି ତା ପାଇଁ ଆମେ ବ୍ଲଡ଼ ଥିନର ଦିଅନ୍ତୁ, ଯେଉଁଟାକି ମୁଖ୍ୟ କାରଣ ଭାବରେ ଡାଇବେଟିସ୍ ଗୋଟେ ହାର୍ଟ ଆଟାକ୍, ହାର୍ଟ ଫେଲିୟର ପାଇଁ କାମ କରେ। ତେଣୁ ଡାଇବେଟିସ୍ ଡାଇଗ୍ନୋସିସ୍ ହେଲେ ଡେଫିନାଇଟଲି ତା ତୁରନ୍ତ ଚିକିତ୍ସା ନିହାତି ଆବଶ୍ୟକ।
ଓକେ, ଡକ୍ଟର ଜେନା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବ୍ଲଡ ପ୍ରେସର ଏବଂ ହାର୍ଟ ଫେଲୁଅର ମଧ୍ୟରେ କ'ଣ ସମ୍ପର୍କ?
ଡେଫିନେଟଲି ବ୍ଲଡ଼ ଉଚ୍ଚ ରକ୍ତଚାପ ମଧ୍ୟ ହାର୍ଟ ଫେଲିୟର ଗୋଟେ ପ୍ରଥମ କାରଣ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନଙ୍କୁ 30% ଚାନ୍ସ ଅଛି ହାର୍ଟ ଆଟାକ୍ ହେବାର, ଯେଉଁଟାକି କୁହନ୍ତି ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେବାର, ଆଉ 35% ଚାନ୍ସ ଅଛି ବ୍ରେନ୍ ଷ୍ଟ୍ରୋକ୍ ହେବାର। ତେଣୁ ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ ରୋଗ ଅଛି, ସେମାନଙ୍କର ଯଦିଓ ସେମାନେ ଇମିଡ଼ିଏଟଲି କିଛି ଜାଣିପାରିବେ ନାହିଁ, କିନ୍ତୁ ଇଣ୍ଟରନାଲି ତାଙ୍କର ହାର୍ଟର ମସଲ୍ସ ଯେଉଁଟା ମାଂସପେଶୀ ଯେଉଁଟାକି ତାଙ୍କର ମୋଟା ହେଇଯିବ, ହାର୍ଟର ରକ୍ତ କ୍ୟାରିଂ କାପାସିଟି ମଧ୍ୟ କମିଯିବ। ତେଣୁ ଧୀରେ ଧୀରେ ହାର୍ଟର ଇଣ୍ଟରନାଲ ରିମଡେଲିଂ ହେବ, ଯେଉଁଥିପାଇଁ କି ସେଇଟାକୁ ଫ୍ୟୁଚରରେ ହାର୍ଟ ଆଟାକ୍ର ସମସ୍ୟା ଡେଫିନାଇଟଲି ସୃଷ୍ଟି କରିବ। ତେଣୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରୋଗ ଅଛି, ସେମାନଙ୍କୁ ତୁରନ୍ତ ମୁଁ କହିବି ସେମାନେ ହୃଦରୋଗ ବିଶେଷଜ୍ଞ ହେଉ କିମ୍ବା ଫିଜିସିଆନ୍ସ ହେଉ, ଗ୍ରାମ ଗହଳି ଅଞ୍ଚଳରେ ତୁରନ୍ତ ପରାମର୍ଶ କରି ତାଙ୍କର ଟ୍ରିଟମେଣ୍ଟ ନିହାତି ଷ୍ଟାର୍ଟ କରିବା ଦରକାର।
ଓକେ, ଡକ୍ଟର ଜେନା, ଏହା ଜାଣିବାକୁ ଚାହୁଁଛୁ ଯେ ଆଞ୍ଜିଓପ୍ଲାଷ୍ଟି ଏବଂ ଷ୍ଟେଣ୍ଟିଂ ମଧ୍ୟରେ କ'ଣ ପାର୍ଥକ୍ୟ, କ'ଣ ଫରକ?
ଡେଫିନାଇଟଲି ଏନ୍ଜିଓପ୍ଲାଷ୍ଟି ଆଉ ଷ୍ଟେଣ୍ଟିଂ ମଧ୍ୟରେ ଡିଫରେନ୍ସ ରହିଛି। ଏନ୍ଜିଓପ୍ଲାଷ୍ଟି ହେଲା ଏନ୍ଜିଓଗ୍ରାମ ପରେ ଟ୍ରିଟମେଣ୍ଟର ଉପଶମଟାକୁ ଏନ୍ଜିଓପ୍ଲାଷ୍ଟି କୁହନ୍ତି। ଏନ୍ଜିଓପ୍ଲାଷ୍ଟିରେ ଆମେ ଷ୍ଟେଣ୍ଟ ଲଗାଇ ପାରୁ, ନ ଲଗାଇ ପାରୁ, କିନ୍ତୁ ଷ୍ଟେଣ୍ଟିଂ ହେଲେ ଆମେ ଷ୍ଟେଣ୍ଟ ଲଗାଇବା ପାଇଁ ବାଧ୍ୟ। ଏନ୍ଜିଓପ୍ଲାଷ୍ଟିରେ ଆମେ ଗୋଟେ ବେଲୁନ୍ ଦେଇ ରକ୍ତନଳୀକୁ ମୋଟା କରିଦେଇପାରୁ, ଯେଉଁଥିପାଇଁ କି ତାକୁ ମଧ୍ୟ ଆମେ ଏନ୍ଜିଓପ୍ଲାଷ୍ଟି କହିପାରୁ, ତାକୁ କୁହନ୍ତି ପୋବା। ଆଉ ୱିଦାଉଟ୍ ଷ୍ଟେଣ୍ଟ ୟୁଜ୍ ନ କରି କିମ୍ବା ଆମେ ଦେଖିଲୁ ଅଳ୍ପ ବ୍ଲକ୍ ଅଛି, ସେ ବ୍ଲକ୍ରେ ଆମେ ଷ୍ଟେଣ୍ଟ ଲଗାଇବା ଦରକାର ନୁହେଁ, ତାକୁ ସେମିତି ଛାଡ଼ି ଔଷଧ ମାଧ୍ୟମରେ ଟ୍ରିଟମେଣ୍ଟ କରିପାରୁ କିମ୍ବା ବେଲୁନ୍ ଦେଇ ଟ୍ରିଟମେଣ୍ଟ କରିପାରୁ। But stenting means you have to put a stent, that is a nickel chromium or cobalt chromium stent inside the human body. ତ ସେଇଟା ଷ୍ଟେଣ୍ଟିଂ ମିନ୍ସ ଷ୍ଟେଣ୍ଟ ଲଗାଇବାକୁ ଷ୍ଟେଣ୍ଟିଂ କୁହନ୍ତି। ଏନ୍ଜିଓପ୍ଲାଷ୍ଟିର ଷ୍ଟେଣ୍ଟ ଗୋଟେ ମାଧ୍ୟମ। ତେଣୁ ଷ୍ଟେଣ୍ଟିଂ ଆଉ ଏନ୍ଜିଓପ୍ଲାଷ୍ଟି ଡେଫିନେଟଲି ଅଲଗା ଅଲଗା।
ତ ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ଏନ୍ଜିଓପ୍ଲାଷ୍ଟି ଓ ଷ୍ଟେଣ୍ଟିଂ କ'ଣ ଯଦି ହୋଲ୍ ଯୁକ୍ତ ହେଉଛି, ଅର୍ଥାତ୍ ଆମେ ଯେଉଁ ଆଲୋଚନା କରୁଛେ ଯେ ହାର୍ଟ ଫେଲୁଅର ହେଉଛି, ଏହା ଟ୍ରିଟମେଣ୍ଟରେ ଏହା ଦରକାର ହୁଏ?
ହାର୍ଟ ଫେଲିଓରରେ ଦେଖନ୍ତୁ, ହାର୍ଟ ଫେଲିଓର ଦୁଇ ପ୍ରକାରର ଅଛି। ଗୋଟେ ତାକୁ କୁହନ୍ତି ସିଷ୍ଟୋଲିକ୍ ହାର୍ଟ ଫେଲିଓର। ମୁଁ ଟିକିଏ ସମୟ ନେବି ଆପଣଙ୍କ ବିଷୟରେ କହିବା ପାଇଁ।
କୁହନ୍ତୁ।
Systolic heart failure, diastolic heart failure. Systolic heart failure ହେଲା ଯେଉଁଠି ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯାଇଥାଏ, 50%ରୁ କମ୍ ହେଲେ ତାକୁ କହୁ ଆମେ ସିଷ୍ଟୋଲିକ୍ ହାର୍ଟ ଫେଲିଓର। ଆଉ ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର ଯେଉଁଠି ଡାଏଷ୍ଟୋଲିକ୍ ଡିସଫଙ୍କସନ୍ ରହିବ, କିନ୍ତୁ ହାର୍ଟର କଣ୍ଟ୍ରାକ୍ସନ୍ ପାୱାର ଭଲ ରହିବ। ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର ପ୍ରିଫରେବଲି ଯେଉଁମାନଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡିସ୍ଲିପିଡିମିଆ, ସ୍ମୋକର ମାନଙ୍କର ଥାଏ। କିନ୍ତୁ ସିଷ୍ଟୋଲିକ୍ ହାର୍ଟ ଫେଲିଓର ଏମାନଙ୍କ ମଧ୍ୟ ସିଷ୍ଟୋଲିକ୍ ହାର୍ଟ ଫେଲିଓର ହେଲା ଡେଞ୍ଜରସ୍। ତେଣୁ ଯେଉଁମାନଙ୍କ ସିଷ୍ଟୋଲିକ୍ ହାର୍ଟ ଫେଲିଓର ଅଛି, ସେମାନଙ୍କର ଧଇଁ ସଇଁ ବଢ଼ିବା, ପାଦ ଫୁଲିବା ଏସବୁ ନିଶ୍ଚୟ ଲାଗି ରହିବ। ତେଣୁ ହାର୍ଟ ଫେଲିଓର ଯେଉଁ ଆମର ସିମ୍ପଟମ୍ସ ରହୁଛି, ପ୍ରିଫରେବଲି ଆମେ ସିଷ୍ଟୋଲିକ୍ ହାର୍ଟ ଫେଲିୟରକୁ ବୁଝାଉ, ଯେଉଁଟାକି ଆମେ କଣ୍ଟ୍ରାକ୍ସନ୍ ପାୱାର ହାର୍ଟର ବହୁତ କମି ଯାଇଥାଏ, ସେଇଟାକୁ ଆମେ କହୁ ହାର୍ଟ ଫେଲିୟର ପ୍ରିଫରେବଲି। ବା ଡାଏଷ୍ଟୋଲିକ୍ ହାର୍ଟ ଫେଲିୟର is ମଧ୍ୟ ଗୋଟେ ଡେଞ୍ଜରସ୍ ନାଉ ଏ ଡେଜ୍, because ଆମେ ପ୍ରପର ଟ୍ରିଟମେଣ୍ଟ କରୁଛୁ ଡାଇବେଟିସ୍ର, blood pressure, smoking proper treatment. Smoking ଯେଉଁମାନେ ସିଚୁଏସନ୍ କରୁଛନ୍ତି, ତାଙ୍କର ଲାଇଫ୍ ସ୍ପାନ୍ ବଢ଼ିଯାଉଛି। ଯେହେତୁ ସେମାନେ ଏ ରୋଗରେ ଆକ୍ରାନ୍ତ ଅଛନ୍ତି, ତେଣୁ ତାଙ୍କୁ ଡାଏଷ୍ଟୋଲିକ୍ ହାର୍ଟ ଫେଲିୟର ହେବାର ଚାନ୍ସ ମଧ୍ୟ ବହୁତ ଅଧିକ। ତେଣୁ ଏଇ ଡାଏଷ୍ଟୋଲିକ୍ ହାର୍ଟ ଫେଲିୟର ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଓକେ, ଏବେ ଜାଣିବାକୁ ଚାହୁଁଛୁ ଯେ କେତୋଟି ବ୍ଲକେଜ୍ ପର୍ଯ୍ୟନ୍ତ ଷ୍ଟେଣ୍ଟିଂ କରାଯାଇପାରିବ?
ଦେଖନ୍ତୁ, ସେମିତି କିଛି ନାହିଁ କେତେଟା ବ୍ଲକେଜ୍ ପର୍ଯ୍ୟନ୍ତ ଷ୍ଟେଣ୍ଟିଂ କରାଯାଇପାରିବ। ପ୍ରିଫରେବଲି ଆମେ ଦେଖୁ ବ୍ଲକେଜ୍ ଡିସ୍କ୍ରିଟ୍ ଅଛି କି ଟ୍ୟୁବୁଲାର ଅଛି କି। ଆମେ ଦେଖୁ ଯଦି ବ୍ଲକେଜ୍ କ୍ଲିନ୍ ଥିବ, ତେବେ ଆମେ ତିନିଟା ଭେସେଲ୍ସରେ ବି ଆମେ ଷ୍ଟେଣ୍ଟିଂ କରିପାରୁ। ଆଉ କେତୋଟି ଷ୍ଟେଣ୍ଟ ୟୁଜ୍ କରିବା ସେମିତି କିଛି ନାହିଁ ଯେ ପାଞ୍ଚଟି ଷ୍ଟେଣ୍ଟ ୟୁଜ୍ କରିପାରିବା କି ଛଅଟି ଷ୍ଟେଣ୍ଟ ୟୁଜ୍ କରିପାରିବା, ସେମିତି କିଛି ନାହିଁ। ଆପଣ ଯଦି ଦେଖିଲେ ଯଦି ଡିଷ୍ଟାଲ ଭେସେଲ୍ସ, ଯଦି ଆର୍ଟେରୀର ଡିଷ୍ଟାଲ ଭେସେଲ୍ସ ଯଦି ଠିକ୍ ଥିବ, ତେବେ ଆମେ ଗୋଟେ ଆର୍ଟେରୀରେ ବି ଆମେ ଦୁଇଟା ପର୍ଯ୍ୟନ୍ତ ଷ୍ଟେଣ୍ଟ ବି ୟୁଜ୍ କରିପାରିଛୁ। ତିନିଟା ଆର୍ଟେରୀରେ ଆମେ ପ୍ରିଫରେବଲି ପାଞ୍ଚଟା ବି ଛଅଟା ଷ୍ଟେଣ୍ଟ ୟୁଜ୍ କରିପାରିଛୁ। ସେଇଟା ଡକ୍ଟରଙ୍କ ଉପରେ ଡିପେଣ୍ଡ କରେ ଯେ ହାର୍ଟର ଆର୍ଟେରୀ ଶିରା ବା ଧମନୀର ଶିରା ଧମନୀର କଣ୍ଡିସନ୍ସ ଉପରେ ଡିପେଣ୍ଡ କରେ। ପ୍ରିଫରେବଲି ଆମେ ତାଙ୍କୁ ବାଇପାସ୍ ପାଇଁ ପଠାଉ। ଯଦି ବାଇପାସ୍ରେ ଯଦି ଆମେ ଦେଖିଲେ ଯେ ବାଇପାସ୍ ଡକ୍ଟର ଯଦି ମନା କରି, ସିଟିଭିଏସ୍ ସର୍ଜନ ମନା କରିବେ ନା, ଆମେ କରିପାରିବୁନି, ରୋଗୀର କ୍ଷମତା ନାହିଁ ଅପରେସନକୁ ବିୟର କରିବା ପାଇଁ, ତେବେ ଯଦି ଆସିଲେ ତେବେ ଆମେ ରିସ୍କ ବଣ୍ଡରେ ବି ଏନ୍ଜିଓପ୍ଲାଷ୍ଟି କରିଥାଉ।
ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେହେତୁ ଷ୍ଟେଣ୍ଟ ଗୋଟେ ଫରେନ୍ ବଡି, ଏହା ଦ୍ୱାରା ଇନଫେକ୍ସନ୍ ହୁଏ କି?
ଷ୍ଟେଣ୍ଟ ଡେଫିନାଇଟଲି ଗୋଟେ ଫରେନ୍ ବଡି, ଇନଫେକ୍ସନ୍ ଡେଫିନାଇଟଲି ଷ୍ଟେଣ୍ଟର ଇନଫେକ୍ସନ୍ ହେବା ଆମେ ତ ବହୁତ ରେୟାର ଚାନ୍ସ, ବଟ୍ ହାର୍ଟର ଇନଫେକ୍ସନ୍ ଡେଫିନାଇଟଲି ହୁଏ। ଭାଇରାଲ ଇନଫେକ୍ସନ୍ ଦ୍ୱାରା ହାର୍ଟର ଇନଫେକ୍ସନ୍ ହୁଏ। ୱାନ୍ ଭାଇରସ୍ ମୁଁ କହିବି ଯେଉଁଟା କକ୍ସାକି ଭାଇରସ୍। କିନ୍ତୁ ଷ୍ଟେଣ୍ଟର ଇନଫେକ୍ସନ୍ ହୋଇ ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହୁଏ, ଯେଉଁଟାକି ଏକ୍ୟୁଟ୍ କଣ୍ଡିସନ୍ କୁହନ୍ତି। ଏନ୍ଜିଓପ୍ଲାଷ୍ଟି ହେଇସାରିଥିବ, ଏନ୍ଜିଓପ୍ଲାଷ୍ଟି ହେବାର 5-6 ଦିନ କିମ୍ବା ମାସ ଭିତରେ ଯଦି ସିଭିୟର ଚେଷ୍ଟ ପେନ୍ ନେଇ ପୁଣି ଫେରିଲା, ତେବେ ଆମେ ପ୍ରଥମତଃ ଡାଉଟ୍ କରିଥାଉ ଯେ ପର୍ସନ୍ସର ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହେଲା। ଆଉ ଷ୍ଟେଣ୍ଟ ଥ୍ରମ୍ବୋସିସ୍ର ମୁଖ୍ୟ କାରଣ ହେଲା ଯଦି ଆଣ୍ଟିପ୍ଲେଟଲେଟ୍ ୟା ବ୍ଲଡ୍ ଥିନର ଦେଇଥିବ, ତାକୁ ବନ୍ଦ କରିଦେଲେ ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହେବାର ଚାନ୍ସ ଅଧିକା। ଦ୍ୱିତୀୟ କାରଣ ହେଲା ଷ୍ଟେଣ୍ଟ ବ୍ଲକ୍ ହେବାର କାରଣ ବହୁତ ବର୍ଷ ପରେ, ଷ୍ଟେଣ୍ଟ ଲଗାଇବାର ବହୁତ ବର୍ଷ ପରେ ଯଦି ବ୍ଲଡ୍ ଥିନର କିମ୍ବା ଏନ୍ଜିଓପ୍ଲାଷ୍ଟି ପାଇଁ ଯେଉଁ ଡକ୍ଟର ଯେଉଁ ପ୍ରେସ୍କ୍ରାଇବ୍ କରିଥିବା ଡ୍ରଗ୍ ନ ଖାଇବେ, ନ ଖାଇଲେ ମଧ୍ୟ ତାକୁ ମଧ୍ୟ ଷ୍ଟେଣ୍ଟ ବ୍ଲକ୍ ହେବାର ଚାନ୍ସ ଥାଏ। ତାକୁ କୁହନ୍ତି ଇନଷ୍ଟେଣ୍ଟ ରିଷ୍ଟେନୋସିସ୍, ISR। ତା ପାଇଁ ମଧ୍ୟ ଟ୍ରିଟମେଣ୍ଟ ପଦ୍ଧତି ଅଛି। ତାକୁ ପୁଣି ଆଉ ଥରେ ଆମେ ରିଏଞ୍ଜିଓପ୍ଲାଷ୍ଟି କରିଥାଉ। ସେଇଟା ବଡ଼ ବଡ଼ ହସ୍ପିଟାଲରେ ହେଉଛି।
ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ଇନଫେକ୍ସନ୍ ଦ୍ୱାରା ହାର୍ଟ ଫେଲୁଅର ହୁଏ କି?
ଇନଫେକ୍ସନ୍ ଦ୍ୱାରା ଡେଫିନେଟଲି ହାର୍ଟ ଫେଲିୟର ହୁଏ। ଭାଇରାଲ ଇନଫେକ୍ସନ୍ ଦ୍ୱାରା ହାର୍ଟ ଫେଲିୟର ହୁଏ। ବ୍ୟାକ୍ଟେରିଆଲ ଇନଫେକ୍ସନରେ ବି ହାର୍ଟ ଫେଲିୟର ହୁଏ, like Chagas disease, bacterial infection। Viral infection ମୁଁ ଯେଉଁଟା କହିଲି ଆପଣଙ୍କର କକ୍ସାକି ଭାଇରସରେ ଡିସପ୍ରପୋର୍ସନେଟ୍ ଟାକିକାର୍ଡ଼ିଆ, ଆଉ ଅନ୍ୟ ଭାଇରାଲ ଇନଫେକ୍ସନରେ ନିମୋନିଆ। ପ୍ରିଫରେବଲି ଆମେ ନିମୋନିଆ, ସିଓ ନିମୋନିଆରେ ବି ଆମର ହାର୍ଟ ଫେଲିୟର ହୁଏ ଯଦି ଆମେ ପ୍ରପର ଟ୍ରିଟମେଣ୍ଟ ନ କରିବା। ତେଣୁ ଏଇସବୁ ରୋଗରେ, ଇନଫେକ୍ସନରେ ଡେଫିନେଟଲି ହାର୍ଟ ଫେଲିୟର ଆଡ଼କୁ ଯିବ ଯଦି ଆମେ ଯଦି ତାର ରିସ୍କ ଫ୍ୟାକ୍ଟର ଗୁଡ଼ା କିମ୍ବା ପ୍ରାଇମେରୀ ରୋଗ ଗୁଡ଼ିକ ପ୍ରପର ଟ୍ରିଟମେଣ୍ଟ ନ କରିବା।
ଓକେ, ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ମାୟୋକାର୍ଡିଆଲ କ'ଣ?
That is myocardium. Myocardium is heart ର ମସଲ୍ସକୁ ଆମେ ମାୟୋକାର୍ଡିୟମ କହୁଛୁ। Myocardial disease preferably heart failure ଆଡ଼କୁ ଯାଇଥାଏ। ମାୟୋକାର୍ଡିଆଲ ଡିଜିଜ୍ର ରିଲେଟେଡ୍ ଡିଜିଜ୍ ଗୁଡ଼ିକ ମୁଁ କହିବି, ଯେଉଁଟା କୁହନ୍ତି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି। ଡାଇଲେଟେଡ୍ କାର୍ଡ଼ିଓମାୟୋପାଥିରେ ଯଦି କୌଣସି କାରଣ ନଥିବ, ତାକୁ ଆମେ କହୁ ଇଡ଼ିଓପାଥିକ୍ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି। ହାର୍ଟ ଆଟାକ୍ ପରେ ଯେଉଁ ମାୟୋକାର୍ଡିଆଲ ଡିଜିଜ୍ ହୁଏ, ତାକୁ କହୁ ଆମେ ଇସ୍କିମିକ୍ କାର୍ଡ଼ିଓମାୟୋପାଥି। ଆଉ ଗୋଟେ ପ୍ରକାର ମାୟୋକାର୍ଡିଆଲ ଡିଜିଜ୍ ଅଛି, ଯେଉଁଟା କହୁ ଆମେ ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାୟୋପାଥି, HOCM। ଆଉ ଅଛି ପୋଷ୍ଟପାର୍ଟମ୍। ସାଧାରଣତଃ ପ୍ରସବ ପରେ ୟଙ୍ଗ ଲେଡ଼ିଜ୍ ମାନଙ୍କର ହୁଏ, ତାକୁ କୁହନ୍ତି ପେରିପାର୍ଟମ୍ ବା ପୋଷ୍ଟପାର୍ଟମ୍ କାର୍ଡ଼ିଓମାୟୋପାଥି। ଏସବୁ। ଆଉ ହେଲା infiltrative myocardial disease like amyloidosis, sarcoidosis କିମ୍ବା ଏନି ଇନଫିଲ୍ଟ୍ରେସନ୍ ଡିଜିଜ୍ରେ ମଧ୍ୟ ମାୟୋକାର୍ଡ଼ିଆଲ ଡିଜିଜ୍ ହେବାର ଚାନ୍ସ ଅଛି। କିମ୍ବା ନିମୋନିଆ ପରେ ଯଦି ଆମେ ପ୍ରପର ଟ୍ରିଟମେଣ୍ଟ ନ ରହିବ, COPD ଯେଉଁଟା କୁହନ୍ତି ବ୍ରଙ୍କିଆଲ ଆଜମା, COPD, ସେଇଟାରେ ମଧ୍ୟ କର୍ ପଲମୋନାଲ ବୋଲି ଡିଜିଜ୍ ଅଛି, ଯେଉଁଟାକୁ ରାଇଟ୍ ହାର୍ଟ ସହିତ ତାର ସମ୍ପର୍କ ଅଛି। ଯଦି କର୍ ପଲମୋନାଲ ହେଇ ତାକୁ ଡିଜିଜ୍ ହେବ, ତାକୁ ରାଇଟ୍ ହାର୍ଟ ଫେଲିୟର ହୁଏ। ଏଇସବୁ କଣ୍ଡିସନରେ ମାୟୋକାର୍ଡ଼ିୟମ୍ ଇନଭଲଭମେଣ୍ଟ ହୁଏ। ମାୟୋକାର୍ଡ଼ିୟମ୍ ଇନଭଲଭମେଣ୍ଟ ହେଲେ ମାୟୋକାର୍ଡ଼ିୟମର କଣ୍ଟ୍ରାକ୍ସନ୍ ପାୱାର ବହୁତ କମିଯାଏ, ଯାହାଫଳରେ କଣ୍ଟ୍ରାକ୍ସନ୍ ପାୱାର କମିଗଲେ, ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଗଲେ ହାର୍ଟ ଡାଇଲେଟ୍ ହୋଇଯାଏ। ହାର୍ଟ ଡାଇଲେଟ୍ ହେଲେ ତାକୁ କୁହନ୍ତି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି, ଯେଉଁଟାକି ଆମେ ଦେଖୁଛୁ ଓଡ଼ିଶାରେ ଏଇ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥିର ରୋଗର ବହୁତ ରୋଗୀ ଅଛନ୍ତି। ଆଉ ଗୋଟେ ରୋଗ ହେଉଛି HOCM, ଯେଉଁଟା କହିଲି, ଏଇଟା ବହୁତ ଭୟଙ୍କର ରୋଗ। HOCM ହେଲା ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାୟୋପାଥି। ଏଥିରେ ହାର୍ଟର ମସଲ୍ସ ବହୁତ ମୋଟା ହୋଇଯାଏ ଆଉ ହାର୍ଟର ରକ୍ତ ଧାରଣ କରିବାର କ୍ଷମତା ବହୁତ କମିଯାଏ। ଆଉ ଏଠି ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ଶ୍ରୋତାବନ୍ଧୁକୁ ମୁଁ ଆଉ ଗୋଟେ କଥା କହିପାରିବି, କହି ରଖୁଛି, ଯେଉଁମାନଙ୍କର ହାର୍ଟର contraction power less than 35% କିମ୍ବା 30%, ତାଙ୍କୁ ଏରେଦିମିଆ, ଯେଉଁଟାକୁ ventricular tachycardia, ventricular fibrillation, atrial fibrillation ହେବାର ଚାନ୍ସ ବହୁତ ଅଧିକ। ଆଉ ଏଇସବୁ ହେଲେ, ଏରିଦିମିଆ ହେଲେ, ଯେଉଁଟାକି ଆମର ହୃଦର ବେଗ ଅସାମାନ୍ୟ ରହିଲେ, ତାଙ୍କର sudden heart disease, heart death ହେବାର ବହୁତ ଅଧିକା। ତାକୁ SCD, sudden cardiac death ହେବାର ଚାନ୍ସ ବହୁତ ଅଧିକ। ତେଣୁ ତୁରନ୍ତ ଡକ୍ଟରଙ୍କର, କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଓକେ, ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ କଞ୍ଜିନେଟାଲ ଡିଜିଜ୍ କ'ଣ?
କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ଯେଉଁଗୁଡ଼ାକ ଜନ୍ମଗତ ରୋଗ। କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ଜନ୍ମରୁ ବହୁତ ସମୟରେ ଦେଖିବେ ଡକ୍ଟରମାନେ, ମା ମାନେ ଛୁଆମାନଙ୍କୁ ନେଇ ଆସିଥିବେ, ପେଡ଼ିଆଟ୍ରିସିଆନ୍ ଡକ୍ଟରଙ୍କୁ ପଠେଇଥିବେ ଯେ ପିଲା ଭଲ ଭାବରେ ବ୍ଲଡ଼ କ୍ଷୀର ପିଉନି, ଫ୍ରିକ୍ୱେଣ୍ଟଲି ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, କିମ୍ବା ଛାତିରେ ଷ୍ଟେଥୋ ପକାଇଲେ ଆମେ ଦେଖିବୁ ଗୋଟେ ମର୍ମର, ଭୁସ୍ ଭୁସ୍ ଏଇ ମର୍ମର ଶୁଣାଯାଉଛି। ତାକୁ ଇକୋ କଲା ପରେ ଆମେ ଦେଖିଥାଉ ସେଇଟା ଆମର ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ଭେଣ୍ଟ୍ରିକୁଲାରରେ ଯଦି ଯେଉଁ ଅଛି ଇଣ୍ଟରଆଟ୍ରିଆଲ ସେପ୍ଟମ୍ ଅଛି, ତାର ଭିତରେ ବ୍ଲକ୍ ହୋଲ୍ ଥିବ, ତାକୁ କୁହନ୍ତି ventricular septal defect, atrial septal defect, patent ductus arteriosus, ଏଇସବୁ ଜନ୍ମଗତ ରୋଗ। କିମ୍ବା ଜନ୍ମଗତ ରୋଗ ଗୋଟେ ଅଛି ଇଡ଼ିଓପାଥି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି। ଏଇସବୁ ରୋଗକୁ ଡାକ୍ତରଙ୍କ ପରାମର୍ଶ ରହିବା ନିହାତି ଜରୁରୀ। 6 ମାସରୁ ବର୍ଷ ମଧ୍ୟରେ ଇକୋକାର୍ଡ଼ିଓଗ୍ରାଫି କରିବା ଦରକାର। ଯେଉଁ ରୋଗ ଗୁଡ଼ିକ ହୋଲ୍, ଯେଉଁଗୁଡ଼ାକ PDA କିମ୍ବା ASD କିମ୍ବା VSD ରୋଗ, ସେଗୁଡ଼ାକୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ କାର୍ଡ଼ିଓଲୋଜିଷ୍ଟଙ୍କର ପରାମର୍ଶ ନେଇ ପ୍ରପର ଟ୍ରିଟମେଣ୍ଟ ରହିବା ନିହାତି ଦରକାର।
ଓକେ, ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ ଯଦି ହୃଦଘାତ ହେଉଛି ତାହେଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ହୃଦଘାତ ହେଲେ ଆଜିର ପ୍ରିଫରେବଲି ଆଜିକାଲି ସମସ୍ତେ ଏଜୁକେଟେଡ଼, ଉଣା ଅଧିକ ସମସ୍ତେ ଆସ୍ପିରିନ୍ ଆଉ କ୍ଲୋପିଡୋଗ୍ରେଲର ୟୁଜ୍ ବିଷୟରେ ଜାଣିଥିବେ କିମ୍ବା ଷ୍ଟାଟିନ୍ସର ୟୁଜ୍ ବିଷୟରେ ଜାଣିଥିବେ। ଯଦି ଆମେ ଜାଣିଲୁ କୌଣସି ରୋଗର ହୃଦଘାତ ହେଉଛି, ଯଦି କୌଣସି ପେସେଣ୍ଟ କହୁଛନ୍ତି ମୋତେ ବହୁତ ଜୋରରେ ହାର୍ଟ ଆଟାକ୍ ହେଉଛି, ଦି ସିମ୍ବଲ ସିଧା ପାମ୍ ରଖି ଏମିତି ଫିଙ୍ଗର ପଏଣ୍ଟ ଆଉଟ୍ କରି କହିଲେ ମୋତେ ହାର୍ଟ ଆଟାକ୍ ହେଉଛି, ପ୍ରିଫରେବଲି ଏଇଟା ହାର୍ଟ ଆଟାକ୍ ନୁହେଁ ବୋଲି ମୁଁ କହିବି। ଯଦି ଜଣେ ପେସେଣ୍ଟ ପାମ୍ ଦେଖେଇ କହିବେ ଯେ ମୋର ସିଭିୟର ଛାତି ବଥା କରୁଛି, ଲେଫ୍ଟ ସାଇଡ଼୍ ଛାତି ବଥା କରୁଛି, କିମ୍ବା ଛାତିର ମଝିରେ ରଖି ହାତ କହିବେ, ତେବେ ତୁରନ୍ତ ଆପଣ ଜାଣିବେ ଯେ ପ୍ରିଫରେବଲି ତାଙ୍କର ହାର୍ଟ ଆଟାକ୍ ହେଇଛି। ତେବେ ଇମିଡ଼ିଏଟଲି ତାଙ୍କୁ ଆଣିକି ବେଡ଼୍ରେ ଶୁଆଇ ଦେବେ। ଯଦି ଅକ୍ସିଜେନ୍ ଦେବାର ବ୍ୟବସ୍ଥା ଥିବ, ତେବେ ଅକ୍ସିଜେନ୍ ଲଗାଇଦେବେ, ତାଙ୍କୁ ଗୋଟେ ଫ୍ୟାନ୍ ଲଗାଇବେ। ଆଉ ଇମିଡ଼ିଏଟଲି ଆସ୍ପିରିନ୍, ଯେଉଁଟା କୁହନ୍ତି, ଗାଁ ଗହଳିରେ ବି ଆସ୍ପିରିନ୍ର ୟୁଜ୍ ବହୁତ ବଢ଼ିଗଲାଣି, ଆସ୍ପିରିନ୍ 300 ମିଲିଗ୍ରାମ ଆଉ କ୍ଲୋପିଡୋଗ୍ରେଲ 300 ମିଲିଗ୍ରାମ ଆଉ ଏଟରଭାଷ୍ଟାଟିନ୍ କିମ୍ବା ରୋସୁଭାଷ୍ଟାଟିନ୍, ଏଟରଭାଷ୍ଟାଟିନ୍ 80 କିମ୍ବା ରୋସୁଭାଷ୍ଟାଟିନ୍ 40 ମିଲିଗ୍ରାମ ତୁରନ୍ତ ଖୁଆଇଦେବେ। ଖୁଆଇକି ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ରେଫରାଲ କରିଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ହାର୍ଟ ଫେଲୁଅର କ'ଣ ଏବଂ ଏହାର ରିସ୍କ ଫ୍ୟାକ୍ଟର କ'ଣ ରହିଛି, ଚିକିତ୍ସା ପ୍ରଣାଳୀ କ'ଣ, ଖାସ କରି ହୃଦଘାତ ଆପଣଙ୍କୁ ହେଉଛି ବୋଲି ଆପଣ କେମିତି ଜାଣିବେ, ତାହା ମଧ୍ୟ ସେ ଶେଷକୁ ସେ ଟ୍ରିକ୍ ମଧ୍ୟ ଜଣାଇଲେ।
ଦର୍ଶକ ବନ୍ଧୁ, ଶୀତଦିନ ଶେଷ ଏବଂ ବସନ୍ତ ଋତୁରେ ସାଧାରଣତଃ ହାଡ଼ ଫୁଟିବା ଚିକେନ୍ ପକ୍ସ ହୋଇଥାଏ। ଏହା ଏକ ଭୂତାଣୁ ଜନିତ ରୋଗ ଅଟେ। ବାୟୁ ଦ୍ୱାରା ପ୍ରବାହିତ ହୋଇ ଏହା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେବେ ଚର୍ମରେ ପରିପ୍ରକାଶ ହେଲା ପରେ ଆମେ ହାଡ଼ଫୁଟି ହେଲା ବୋଲି ଜାଣିଥାଉ। ପିଲାମାନଙ୍କଠାରୁ ଆରମ୍ଭ କରି ଏହା ସବୁ ବୟସର ଲୋକଙ୍କୁ ହୋଇଥାଏ। ତେବେ ଏହି ହାଡ଼ଫୁଟି ବା ଚିକେନ୍ ପକ୍ସ ରୋଗର ହୋମିଓପାଥି ଚିକିତ୍ସା ବିଷୟରେ ଜାଣିବା ହୋମିଓପାଥି ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ମିଶ୍ରଙ୍କଠାରୁ।
ସାଧାରଣ ଭାବେ ବସନ୍ତ ଋତୁ ବା ଫେବୃଆରୀଠୁ ଏପ୍ରିଲ ମଧ୍ୟରେ ଏହି ହାଡ଼ଫୁଟି ବା ଚିକେନ୍ ପକ୍ସ ଅଧିକ ମାତ୍ରାରେ ଦେଖାଯାଏ। ଏହା ସାଧାରଣ ଭାବେ ନିଶ୍ୱାସରେ ଜଣେ ରୋଗୀଠୁ ଅନ୍ୟ ଜଣେ ସୁସ୍ଥ ଲୋକ ପାଖକୁ ସଂକ୍ରମିତ ହୋଇଥାଏ। ତେଣୁ ଏହା ଏକ ଭୂତାଣୁ ଜନିତ ରୋଗ।
ଏ ହାଡ଼ଫୁଟି ରୋଗ ଏକ ସଂକ୍ରାମକ ଭୂତାଣୁ ଜନିତ ସଂକ୍ରାମକ। ଏ ଭୂତାଣୁ ହେଉଛି ଭାରିସେଲା। ଏ ଚର୍ମରେ ଏହା ପ୍ରକାଶ ପାଏ। ଯେକୌଣସି ଲୋକ ଯଦି, ବିଶେଷ କରି ପିଲାମାନଙ୍କୁ ହୁଏ, ବଡ଼ମାନଙ୍କୁ ମଧ୍ୟ ହୋଇଥାଏ। ପ୍ରଥମେ ଦିନେ 2 ଦିନ ବାହାରେ, 3 ଦିନ ବାହାରିବ। ଯେମିତି ଭାଇରାଲ ଫିଭର ହୁଏ ସେଇଭଳିଆ ବିନ୍ଧା ଛିଟିକା ଆଉ ମୁଣ୍ଡ ବିନ୍ଧା ଆଉ ଅରୁଚି, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି, ଏଇଭଳି 3 ଦିନ ହେବ। ଏଥିରେ ଫୋଟକା ଧରେ, ପାଣି ଫୋଟକା ଭଳି ରହିଯାଏ। ଏ ଫୋଟକାରେ ମଝିଟା ଟିକେ ଦବିକି ରହିଥାଏ, ଯେମିତି ଅମ୍ବିଲାଇକସ୍ ଭଳିଆ ଦବିକି ରହିଥାଏ ଏବଂ ତାପରେ କ୍ରମେ ଶୁଖେ। ଲୋକ 3 ଦିନ ପରେ ରିକଭରି କରେ, ଜ୍ୱର କମିଯାଏ ଏବଂ ସେ ଖୋଳପା ଗୁଡ଼ା ଶୁଖିଯାଏ। ଏ ଖୋଳପା 7 ଦିନ ବେଳକୁ ସମ୍ପୂର୍ଣ୍ଣ ଶୁଖିଯାଏ। ଏ ଖୋଳପା ଯେତେବେଳେ ବାହାରିବ ସେଇ ସମୟଟା ହେଉଛି ଅନ୍ୟମାନଙ୍କ ପାଇଁ ଡେଞ୍ଜର, କାହିଁକିନା ଏଇ ଖୋଳପା ଗୁଡ଼ିକ ଉଡ଼ିକିରି ଅନ୍ୟ ଲୋକକୁ ସେ ଦେହରେ ପ୍ରବେଶ କରିବ ବାୟୁ ମାଧ୍ୟମରେ ଏବଂ ଅନ୍ୟ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେବେ।
ସାଧାରଣ ଭାବେ ଏହି ଭୂତାଣୁ ଆମ ନାକ ବାଟେ ପ୍ରବେଶ କରି ରକ୍ତକୁ ପ୍ରଥମେ ଯାଏ ଏବଂ ତାପରେ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ, ଯେଉଁଠିକି ସେ ବଢ଼ିପାରିବ। ବଢ଼ିସାରିବା ପରେ ପୁଣି ଥରେ ରକ୍ତକୁ ଫେରିଆସି ଚର୍ମରେ ପହଞ୍ଚିବ, ଯେଉଁଠିକି ସେ ଫୋଟକା ସୃଷ୍ଟି କରେ।
ହୋମିଓପାଥି ମେଡ଼ିସିନ ଅଛି ରଷ୍ଟକ୍ସ 200, ତାକୁ ଦିଆଯିବ ଦିନକୁ 3 ଥର କରି 2-3 ଦିନ ଦିଆଯିବ ଏବଂ ତା ସହିତ ଜ୍ୱର କମିବାକୁ ଫେରମଫସ୍ ବାୟୋକେମିକ୍ ଟ୍ୟାବଲେଟ୍ ମଧ୍ୟ 6X ଦେଇ ହେବ। 4ଟା ଲେଖେ 3 ଥର ଉଷୁମ ପାଣି ଦେଲେ ଜ୍ୱର କମିଯିବ।
ହାଡ଼ଫୁଟି ହୋଇଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ହାଡ଼ଫୁଟି ହୋଇଥିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ। ଯେପର୍ଯ୍ୟନ୍ତ ଫୋଟକା ନ ଶୁଖିଛି ସେ ପର୍ଯ୍ୟନ୍ତ ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ଖରାରେ ବାହାରନ୍ତୁ ନାହିଁ। ହାଡ଼ଫୁଟି ନ ହେବା ପାଇଁ ଟୀକା ନେଇଯିବା ଉଚିତ। ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଘା ଅତ୍ୟଧିକ କୁଣ୍ଡାଇ ହେଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ।
ସେ ରୋଗୀକୁ ମଧ୍ୟ ଉପଦେଶ ଦିଆଯାଏ ସେଟାକୁ ସେ ନଖରେ କୁଣ୍ଡେଇବନି। ଯଦି କୌଣସି ଦର୍ଜ ଲାଗିଲା କି କୁଣ୍ଡେଇ ହେଲା, କିଛି ପାଉଡ଼ର ପକାଇ ପାରେ କିମ୍ବା ଲିମ୍ବ ଡାଳରେ ସେ ସେଟାକୁ ଆଉଁସି ଦେଇପାରେ। ପ୍ରିଭେଣ୍ଟିଭ୍ ଆକାରରେ ଆମର ରଷ୍ଟକ୍ସ 1000 ପାୱାର ଦିଆଯାଉଛି। ସେ ଯେତେବେଳେ ଆରମ୍ଭ ହେଉଛି ଅନ୍ୟମାନଙ୍କୁ ଦିଆହେଉଛି। ତଥାପି ମଧ୍ୟ ସେ ଯଦି ଲୋକ ସଂସ୍ପର୍ଶରେ ଆସୁଛି, ସେ ତ ବାୟୁରେ ଯାଉଛି, ତା ସହିତ ସଂସ୍ପର୍ଶ ସେ ମାଆ ମାନେ ପ୍ରାୟ ପିଲାମାନଙ୍କୁ ହେଲା ବେଳକୁ ସେ ପାଖ ଛାଡ଼ନ୍ତିନି, ତେଣୁ ସଂସ୍ପର୍ଶ ଆସିଲେ ପ୍ରାୟ ଚାନ୍ସେସ୍ ଅଛି, କିନ୍ତୁ ଅଳ୍ପ ବାହାରିବ।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।